CT B.Ed, OTET, CTET ସବୁଥିପାଇଁ ଦରକାର କ'ଣ ନା ଟିଚିଂ ଆପ୍ଟିଚ୍ୟୁଡ଼୍। ତେଣୁ ଟିଚିଂ ଆପ୍ଟିଚ୍ୟୁଡ଼୍କୁ ଚାଲନ୍ତୁ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଏଇଠି ବହୁତ ବ୍ୟୁଟିଫୁଲ୍ ପ୍ରଶ୍ନ ଅଛି। What is the primary objective of UGC? ଏ ଯେଉଁ word UGC, UGC, University Grant Commission, ମନେ ରଖିବ, UGC ହେଉଛି କ'ଣ? University Grant Commission. ତେଣୁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଏ ଯେଉଁ UGC ଲେଖା ହେଇଛି। ତେଣୁ ଏଇଠି କ'ଣ କ'ଣ ହେବ ନା ଅବଜେକ୍ଟିଭ, ଲକ୍ଷ୍ୟ କ'ଣ ୟୁଜିସିର? Generating resource for primary education. ନା, ପ୍ରାଇମେରୀ ଏଜୁକେସନ୍ ପାଇଁ ନୁହେଁ ଏଇଟା, ପ୍ରାଇମେରୀ ଏଜୁକେସନ୍ ବା ପ୍ରାଥମିକ ଶିକ୍ଷା ପାଇଁ ନୁହେଁ। Conducting examination at different education level ନୁହେଁ, ଏଇଟା ବି ମଧ୍ୟ ନୁହେଁ। ବିଭିନ୍ନ ଶିକ୍ଷା ସ୍ତରରେ ପରୀକ୍ଷା କରାଇବା ନୁହେଁ। ତାପରେ ଦେଖ, regarding regulating and maintenance of standards of university education, university education ବା ବିଶ୍ୱବିଦ୍ୟାଳୟର ଶିକ୍ଷାର ମାନର ନିୟନ୍ତ୍ରଣ, ରକ୍ଷଣାବେକ୍ଷଣ କରିବା, ଏଇଟା ହେଉଛି ଉତ୍ତର, ଏଇଟା ହେଉଛି ଉତ୍ତର। ତେଣୁ ବିଶ୍ୱବିଦ୍ୟାଳୟ, ତେଣୁ ଆଖି ବନ୍ଦ କରିକି ତୁମେ କରିପାରିବ ଯେ ବିଶ୍ୱବିଦ୍ୟାଳୟର ମାନର ନିୟନ୍ତ୍ରଣ, ରକ୍ଷଣାବେକ୍ଷଣ ପାଇଁ UGC, university grant commission, ତା କ'ଣ ନା ସାହାଯ୍ୟ କରେ। ତାର ଲକ୍ଷ୍ୟ ହେଉଛି ଏଇଟା। ଆଉ ଗୋଟେ କ'ଣ ଅପସନ୍ ଥିଲା ନା ରିଏଲାଇଜେସନ୍ ବା regularization of public private collaboration in education, ଶିକ୍ଷା କ୍ଷେତ୍ରରେ ଘରୋଇ ବ୍ୟକ୍ତିଗତ ସହଯୋଗର ନିୟନ୍ତ୍ରୀକରଣ, ଏଇଟା ତ ହେବ ନାହିଁ। ତେଣୁ ଆନ୍ସର୍ ହେଉଛି କ'ଣ? ଏଇ ଯେଉଁ ବିଶ୍ୱବିଦ୍ୟାଳୟ ବା regulating and maintenance of standard of university. Next ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, when a teacher was to convey a message to a student, ଯେତେବେଳେ ଜଣେ ଟିଚର, ଜଣେ ଅଧ୍ୟାପକ, ଜଣେ ଶିକ୍ଷକ ଜଣେ ଛାତ୍ରମାନଙ୍କୁ ବା ଛାତ୍ରଙ୍କୁ ଏକ ବାର୍ତ୍ତା ପହଞ୍ଚାଇବାକୁ ଚାହାନ୍ତି, ଗୋଟେ ମେସେଜ ପହଞ୍ଚାଇବା ପାଇଁ ଚାହାନ୍ତି, the message can be in the form of, ସେଇ ବାର୍ତ୍ତାଟା କେମିତି, କେଉଁ ଆକାରରେ ହୋଇପାରେ? ବାର୍ତ୍ତା ଯେଉଁ ପଠାନ୍ତି କେଉଁ ଆକାରରେ ହେଇପାରେ? Thoughts, words, symbols and sounds, words, symbols, sound and maps, words, mental image, sound and map, words, symbol, sound and mental image. Okay, ତେଣୁ ଥଟ୍ ମାନେ କ'ଣ ନା ଚିନ୍ତା, ୱାର୍ଡ଼ ମାନେ ହେଉଛି ଶବ୍ଦ, ଆଉ ସିମ୍ବଲ ହେଉଛି ପ୍ରତୀକ, ସାଉଣ୍ଡ ହେଉଛି ଧ୍ୱନି। ତେଣୁ ଏଇଗୁଡ଼ିକ ସବୁ ତ ବ୍ୟବହାର କରନ୍ତି। କିନ୍ତୁ ତୁମକୁ ଗୋଟେ ଆଇଡ଼ିଆ ମୁଁ ଦେଇଥିଲି ଯେ ହେବନି, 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 ହେବ କେମିତି? ଦେଖ, ଏଇଠି ABCDରେ ୱାର୍ଡ଼ସ୍, ୱାର୍ଡ଼ସ୍, ୱାର୍ଡ଼ସ୍। ଦେଖ, ଏଇଠି ୱାର୍ଡ଼ସ୍ ଅଛି, ୱାର୍ଡ଼ସ୍ ଅଛି, ୱାର୍ଡ଼ସ୍ ଅଛି, ଏଇଠି ୱାର୍ଡ଼ସ୍ ନାହିଁ। ତେଣୁ ସେଠି ଅପସନ୍ ଯେତେବେଳେ ଦେଇଥିବ ଯେ ଅଧିକ ଅପସନ୍ରୁ ସେ ଚୁଜ୍ କରିବାକୁ ଦେଇଥିବ, ତେଣୁ ଏଇଟା ପ୍ରଥମେ ଛକ ମାରିଦେବ, ଏଇଟା ହେବ ନାହିଁ। ତାପରେ ଦେଖ, ୱାର୍ଡ଼ସ୍, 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 ୱାର୍ଡ଼ସରେ ସିମ୍ବଲ ଅଛି, ଏଇଟା ମେଣ୍ଟାଲ ଇମେଜ୍ ଅଛି, ସିମ୍ବଲ ଅଛି। ତେଣୁ ମେଣ୍ଟାଲ ଇମେଜ୍ ଯେଉଁଟା ଅଛି, ସିମ୍ବଲ, ସିମ୍ବଲ ଭିତରୁ ମାନେ ୱାର୍ଡ଼, ଏଇଠି ସିମ୍ବଲ ଅଛି, ୱାର୍ଡ଼ ସିମ୍ବଲ ଅଛି, ତେଣୁ ଦୁଇଟା ଭିତରୁ ଗୋଟେ ହେଇପାରେ। ତେଣୁ ଏଇଟା ହେବ ନାହିଁ। ତେଣୁ ୱାର୍ଡ଼, ସିମ୍ବଲ, ସାଉଣ୍ଡସ୍, ମ୍ୟାପ୍ ଆଉ word, symbol, sounds and mental image. Mental image ମାନେ ମାନସିକ ଚିତ୍ର। ଏ ଯେଉଁ ମାନସିକ ଚିତ୍ର ଶିକ୍ଷକ ଭିତରେ ଅଛି, ତାକୁ କ'ଣ ସିଏ ମାନେ ଦେଇପାରିବ କି, ହସ୍ତାନ୍ତର କରିପାରିବ କି ଷ୍ଟୁଡେଣ୍ଟ? ନାହିଁ। ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଟା, ସରି, ଉତ୍ତର କ'ଣ ହେବ? ଉତ୍ତର ହେଉଛି ବି ହେଉଛି ଉତ୍ତର। କ'ଣ ନା words, symbol, sounds and maps, ମାନେ ଶବ୍ଦ, ପ୍ରତୀକ, ଧ୍ୱନି, ମାନଚିତ୍ର, ଏଇଗୁଡ଼ିକ ଦ୍ୱାରା ସେ ମେସେଜ ବିତରଣ କରିପାରିବ ଛାତ୍ରଛାତ୍ରୀମାନଙ୍କୁ। ମନେ ରଖ, ଏଇଭଳିଆ ପ୍ରଶ୍ନ ଆସିବ। ଦେଖ, ନେକ୍ସଟ ପ୍ରଶ୍ନ। When did NCTE receive an independent constitutional status? NCTE ମାନେ ଆଗେ ଜାଣିବା ଦରକାର। NCTE ର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ, NCTE ହେଉଛି କ'ଣ? National Council for Teacher, National Council for Teacher Education, National Council for Teacher Education ହେଉଛି କ'ଣ ନା NCTE। ସେ NCTE କେବେ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପାଇଲା? କ'ଣ ହେବ ନା ଉତ୍ତର ମନେ ରଖିଥାଅ। ଉତ୍ତର କ'ଣ ହେବ ନା 1993। ଏଇଟା ମନେ ରଖିଥାଅ। ଆନ୍ସର୍ ହେଉଛି 1993 ମସିହାରେ NCTE ସ୍ୱାଧୀନ ସାମ୍ବିଧାନିକ ମାନ୍ୟତା ପାଇଥିଲା। କେବେ? 1993 ମସିହାରେ, ମନେ ରଖିବ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ହେଉଛି କ'ଣ? As per the programme of action, 1992ର programme of action ପାଇଁ that what was recommended as the minimum percentage of female teacher?
ଓକେ, ତେଣୁ as per the Programme Action 1992, ମାନେ କାର୍ଯ୍ୟ ଅନୁଷ୍ଠାନର କାର୍ଯ୍ୟକ୍ରମ 1992ରେ ଯେଉଁ ହେଉଥିଲା ଅନୁଯାୟୀ ପ୍ରାରମ୍ଭିକ ସ୍ତରରେ, ପ୍ରାଥମିକ ସ୍ତରରେ ସର୍ବନିମ୍ନ କେତେ ପ୍ରତିଶତ ମହିଳା ଶିକ୍ଷକ ନିଯୁକ୍ତିର ସୁପାରିଶ ହୋଇଥିଲା? Minimum percentage of female teachers appointment at the elementary level. ପ୍ରାଥମିକ ସ୍ତରରେ କେତେ ପରସେଣ୍ଟ ମହିଳା ଶିକ୍ଷକଙ୍କୁ ନିଯୁକ୍ତି ହେବ ବୋଲି ସୁପାରିଶ କରାଯାଇଥିଲା? ଏଇଟା ଫଟାଫଟ ଆନ୍ସର ଦେଇଦେବ ପିଲାମାନେ, 50% ବୋଲି ଦେଇଦେବ। ଠିକ୍ ଅଛି, ପ୍ରଥମ କରି 50% ମାନେ ମହିଳା ନିଯୁକ୍ତି ହେବ ବୋଲି ଏଇଠି କୁହାଗଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ଦ ଏଜୁକେଟର, ପିଲାମାନେ, ସିଟି ହଉ, ବି ଏଡ଼୍ ହଉ କିମ୍ବା ସିଟିଇଟି ହଉ, ଓଟିଇଟି ହଉ, ସବୁ ପାଇଁ ଏଇ ଟିଚିଂ ଆଟିଚ୍ୟୁଡ଼୍। ଦେଖ, the educator who advanced the idea of the five formal steps. Okay, କେଉଁ ଏଜୁକେଟର, କେଉଁ ଶିକ୍ଷାବିତ୍ ଜଣକ ପାଞ୍ଚଟି ଔପଚାରିକ ପଦକ୍ଷେପର ଧାରଣାକୁ ଆଗକୁ ନେଇଥିଲେ? ସେ ପାଞ୍ଚଟି ଔପଚାରିକ ଧାରଣା କ'ଣ ନା preparation, presentation, association, generalization, application. ଅର୍ଥାତ୍ କ'ଣ ନା ପ୍ରସ୍ତୁତି, ଉପସ୍ଥାପନା, ସଂଗଠନ, ସାଧାରଣକରଣ ବା ଶିକ୍ଷାଦାନରେ ପ୍ରୟୋଗ। ତେଣୁ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଠି କ'ଣ ନା କ'ଣ ଫ୍ରେଡରିକ୍ ହାର୍ବର୍ଟ। ଓକେ, ଜଣେ ତ ହାର୍ବର୍ଟ ସ୍ପେନ୍ସର ଅଛନ୍ତି, ତେଣୁ ଇଏ ହେଉଛନ୍ତି ଫ୍ରେଡରିକ୍ ହାର୍ବର୍ଟ, ଯିଏକି ପାଞ୍ଚଟି ଔପଚାରିକ ପଦକ୍ଷେପ ଧାରଣାକୁ ଆଗକୁ ନେଇଥିଲେ। ମନେ ରଖିବ ପିଲାମାନେ। ଓକେ, ଫ୍ରେଡରିକ୍ ହାର୍ବର୍ଟ। ନେକ୍ସଟ ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ କ'ଣ ଅଛି ନା, which of the following statement is the best example of situated cognition? Situated cognition ମାନେ କ'ଣ? ସିଚୁଏଟେଡ୍ କଗ୍ନିସନ୍ ମାନେ ସ୍ଥିତ ଅନୁଭୂତି। ଏଇଟା ଅନୁଭୂତିର କଥା, ଅନୁଭୂତିର କଥା। ଯେପର୍ଯ୍ୟନ୍ତ ପିଲାମାନେ କାର୍ଯ୍ୟରତ ନ ହୋଇଛନ୍ତି, ନିଜ ହାତରେ କାମ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନୁଭୂତି ଆସିବ ନାହିଁ। ଦେଖ, ପ୍ରଥମଟାରେ କ'ଣ ହେଇଛି ନା children grow vegetable in the school garden. School ଗାର୍ଡ଼େନରେ ପିଲାମାନେ ବିଦ୍ୟାଳୟ ବଗିଚାରେ ପନିପରିବା ଚାଷ କରୁଛନ୍ତି। ହାତରେ ନିଜ ହାତ ଲଗେଇକିରି, ଶରୀରଟାକୁ ଲଗେଇକିରି, ଇନ୍ଦ୍ରିୟ ଗୁଡ଼ିକ ଲଗେଇକିରି ପରିବା ଚାଷ କରୁଛନ୍ତି। ଗ୍ରାମବାସୀଙ୍କ ପାଇଁ ବଜାର ଦିବସ ପାଳନ କରୁଛନ୍ତି। ତେଣୁ ଏଇଟା ତ ହେବ ଏଇଟା, କାହିଁକିନା ଅନୁଭୂତିର କଥା। ଏ ଯେଉଁ ସ୍ଥିତ ଅନୁଭୂତି କେଉଁଠୁ ପାଆନ୍ତି? ସ୍ଥିତ ଅନୁଭୂତି ଏଇ ଯେଉଁ ପିଲାମାନେ ବିଦ୍ୟାଳୟ ବଗିଚାରେ ମାନେ ସେମାନେ ଚାଷ କଲେ, ସେଇଟା ହେଉଛି ଅନୁଭୂତି, ସ୍ଥିତ ଅନୁଭୂତି। କିନ୍ତୁ ଏଇଗୁଡ଼ିକ ନୁହେଁ ସିଚୁଏଟେଡ଼ କଗ୍ନିସନ୍, କିନ୍ତୁ ଏଟା ନୁହେଁ। ପିଲାମାନେ ବିଭିନ୍ନ ପ୍ରକାର, ବିଟା ଦେଖ, ପିଲାମାନେ ବିଭିନ୍ନ ପ୍ରକାର ପନିପରିବା ଏବଂ ସେମାନଙ୍କର ମୂଲ୍ୟ ବୃଦ୍ଧି ବିଷୟରେ ଭିଡ଼ିଓ ଦେଖୁଛନ୍ତି। ଆରେ, ଭିଡ଼ିଓ ଦେଖିଲେ କ'ଣ କେଉଁ ଅନୁଭୂତି ହେଇଯିବ କି? ନାଇଁ, ଭିଡ଼ିଓ ଦେଖିଲେ ଜ୍ଞାନ ହେବ। ତାପରେ ଦେଖ, ଶିକ୍ଷକ ଜଣେ କୃଷକ ଆସି ପିଲାମାନଙ୍କୁ କୃଷି ବିଷୟରେ ଅଧ୍ୟାପନା କରିବାର ବ୍ୟବସ୍ଥା କରନ୍ତି। ତେଣୁ ଆସିକିରି କହୁଛନ୍ତି ସିଏ, ଏଇଟା ବି ହେବନି। ପିଲାମାନେ ବଗିଚା ଉତ୍ପାଦନ ପ୍ରଦର୍ଶନୀରେ ଯୋଗ ଦିଅନ୍ତି, ଏଇଟା ବି ନାହିଁ। ସେମାନେ ଯେତେବେଳେ କାମ କଲେ ଅନୁଭୂତି ପାଇଲେ। ତେଣୁ ପନିପରିବା ଚାଷ କରି ଅନୁଭୂତି ପାଇଲେ। ତେଣୁ ହେବ children grow vegetables in the school garden. Okay, next point ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following should be used by the teacher to continuously motivate the students? ମାନେ ଛାତ୍ରମାନଙ୍କୁ କଣ୍ଟିନ୍ୟୁଅସଲି, ଶିକ୍ଷାର୍ଥୀମାନଙ୍କ ଆଲୋଚନା, ପ୍ରଶ୍ନ ଉତ୍ତର ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ କ୍ରମାଗତ ଭାବରେ, କଣ୍ଟିନ୍ୟୁଅସଲି ମାନେ କ୍ରମାଗତ ଭାବରେ ପ୍ରେରଣା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯିବା ଉଚିତ? କ'ଣ ବ୍ୟବହାର କରାଯିବା ଉଚିତ? Okay, while discussing and answering questions. ପିଲାମାନେ କ୍ୱେଶ୍ଚନ୍ ପଚାରନ୍ତୁ, ଆନ୍ସର୍ ଦିଅନ୍ତୁ। ତେଣୁ କ'ଣ କରିବା ଉଚିତ ନା ଉତ୍ତର ହେଉଛି ଏଇଠି ଯେ use reinforcement like praise, excellent, good. ପ୍ରଶଂସା, ଉତ୍କୃଷ୍ଟ, ଭଲ ଇତ୍ୟାଦି ଦୃଢ଼ୀକରଣକୁ ବ୍ୟବହାର କରିବା। ଠିକ୍ ଅଛି। ତେଣୁ ଦେଖ ପିଲାମାନେ, ତୁମକୁ ଯିଏ ଯଦି କ୍ଲାସ୍ରେ ଯଦି ସାର୍ ଜଣେ ଆସନ୍ତି, ବହୁତ ଏନକରେଜ୍ କରନ୍ତି, ତୁମକୁ ସାହସ ଦିଅନ୍ତି, ତୁମକୁ କ'ଣ କହନ୍ତି, ପ୍ରେଜ୍ କରନ୍ତି, ବହୁତ ମାନେ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ଭେରି ଗୁଡ଼୍ କହନ୍ତି, ଏକ୍ସଲେଣ୍ଟ କହନ୍ତି, ତାହେଲେ ତୁମର ମନ କ'ଣ ହେବ? ତୁମର ଦିଲ ପୁରା ଖୁସି ହେଇଯିବ। ଆରେ, ଖୁସି ହେଇକରି କ'ଣ କରିବ? ଆହୁରି ପ୍ରଶ୍ନ ପଚାରିବ, ଆହୁରି ଉତ୍ତର କରିବ। ସାର୍ ତ ମେଳାପି, ଆମ ସାଙ୍ଗରେ ମିଶୁଛନ୍ତି, ନାଇଁ କି? କେତେ ସୁନ୍ଦର। ତେଣୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ରିଇନଫୋର୍ସମେଣ୍ଟ ଗୁଡ଼ିକ ଅଛି, ଦୃଢ଼ୀକରଣ ବ୍ୟବହାର ଅଛି, ସେ ବ୍ୟବହାର ଗୁଡ଼ିକ ବ୍ୟବହାର କଲେ ତେଣୁ କ'ଣ ହେବ ନା ପିଲାମାନେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବ୍ୟବହାର ମାନେ ଅଂଶଗ୍ରହଣ କରିବେ, ଆଲୋଚନାରେ ଅଂଶଗ୍ରହଣ କରିବେ। ବୁଝିହେଲା? ତାପରେ ଦେଖିବା ନେକ୍ସଟ ହେଉଛି ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍। ଓକେ, ଏଲ୍ଏଡିର ଫୁଲ୍ ଫର୍ମ କ'ଣ ମନେ ରଖ, language acquisition device. Okay, needs language acquisition support system. କ'ଣ ଦରକାର କରେ? ଲାଙ୍ଗୁଏଜ୍ ଆକ୍ୱିଜିସନ୍ ସପୋର୍ଟ ସିଷ୍ଟମ୍ ଦରକାର କରେ ଫର୍ ଆକ୍ଟିଭେସନ୍ ଆଣ୍ଡ ଡେଭଲପମେଣ୍ଟ, ଉନ୍ନତି ପାଇଁ। ବାଇ ଦିସ୍, ଏଇଟା କ'ଣ ନା Jerome Bruner means that, Jerome Bruner କ'ଣ କହିଛନ୍ତି? କ'ଣ କହିଛନ୍ତି ନା ଓଡ଼ିଆଟା ପଢ଼ିଦେବା। ଭାଷା ଅଧିକରଣ ଉପକରଣ ଏଲ୍ଡି ଆଉ ସକ୍ରିୟତା ଓ ବିକାଶ ପାଇଁ ଭାଷା ଅଧିଗ୍ରହଣ ସହାୟତା ସିଷ୍ଟମ୍ ଆବଶ୍ୟକ କରେ। ଏହାଦ୍ୱାରା କ'ଣ ଜେରୋମ୍ ବ୍ରୁନର ଏହି ଅର୍ଥ ସ୍ପଷ୍ଟ କରିଛନ୍ତି। କ'ଣ ସ୍ପଷ୍ଟ କରିଛନ୍ତି ନା ଉତ୍ତର ହେଉଛି ଏଇଠି କ'ଣ ନା 28 ନମ୍ବର ଉତ୍ତର ହେଉଛି ଏଇଠି ନା ୱିଦାଉଟ୍ ସପୋର୍ଟ। ଦେଖ, ବ୍ରୁନର କ'ଣ କହିଛନ୍ତି ନା ସୋସାଇଟି କଥା ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି ସମାଜ ବିଷୟରେ। ନା ୱିଦାଉଟ୍ ଦ ସପୋର୍ଟ ବା ସମର୍ଥନ ବିନା, ମାନେ ତାଙ୍କ ସୋସାଇଟି ବା ସମାଜର ସମର୍ଥନ ବିନା ଦ ଇନେଟ୍ ଲାଙ୍ଗୁଏଜ୍ ଏବିଲିଟି କ୍ୟାନଟ୍ ବି ଆକ୍ଟିଭେଟେଡ୍। ମାନେ ଲାଙ୍ଗୁଏଜ୍ ଏବିଲିଟି ବା ଭାଷାର ସମାଜର ସମର୍ଥନ ବିନା ଅନ୍ତର୍ନିହିତ ଭାଷା ଦକ୍ଷତା ସକ୍ରିୟ ହୋଇପାରିବ ନାହିଁ ବୋଲି ବ୍ରୁନର ବୁଝେଇଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ, which of the following satellite? ଦେଖ ପିଲାମାନେ, ସ୍ୟାଟେଲାଇଟ୍ ବିଭିନ୍ନ ଏଇ ପ୍ରଶ୍ନ ଆସିପାରେ ଯେଉଁ ଏଇ ମଧ୍ୟରୁ କେଉଁ ସ୍ୟାଟେଲାଇଟ୍, ଓକେ, ଲଞ୍ଚ ହେଇଥିଲା କେବେ? 1983ରେ ଲଞ୍ଚ ହେଇଥିଲା। କ'ଣ ପାଇଁ ନା technical equipment for the use of educational broadcasting, broadcasting ପାଇଁ ମାନେ ପ୍ରସାରଣ ପାଇଁ। ଠିକ୍ ଅଛି। ତେଣୁ ଶିକ୍ଷାର ପ୍ରସାରଣ ପାଇଁ ଏଇ ଯେଉଁ ମାନେ ୟୁଜ୍ ହେଇଥିଲା, ବ୍ୟବହାର ହେଇଥିଲା ସ୍ୟାଟେଲାଇଟ୍ କେବେ ନା 1983ରେ। ଓକେ, ମନେ ରଖ ପିଲାମାନେ, ମୁଁ ତୁମକୁ କହିଦେଉଛି। ଆର୍ଯ୍ୟଭଟ୍ଟ ଏଇଠି ଦେଇଛି, ଇନସାଟ୍ 1 ବି ଦେଇଛି, ଭାସ୍କର ଦେଇଛି, ଇନସାଟ୍ 1 ଏ ଦେଇଛି। ଦେଖ, ଆର୍ଯ୍ୟଭଟ୍ଟ ଯିଏ, ଆର୍ଯ୍ୟଭଟ୍ଟ, ଓକେ, ଆର୍ଯ୍ୟଭଟ୍ଟ 1975ରେ। ଓକେ, ମନେ ରଖିତ। ତାପରେ ଆସିଲା କ'ଣ ନା ଭାସ୍କର। ତାପରେ ଭାସ୍କରକୁ କେତେବେଳେ ଲଞ୍ଚ କରାଗଲା? 1979ରେ ଭାସ୍କରକୁ ଲଞ୍ଚ କରାଗଲା। ଲେଖିକି ରଖିଥା। ଓକେ, ତାପରେ ଦେଖ, ଇନସାଟ୍ ଏ ଆସିଲା, ଇନସାଟ୍ ଏ ଆସିଲା। ଇନସାଟ୍ ଏ କୁ କେବେ ନା 1982ରେ। ଆଉ ଇନସାଟ୍ ବି କେବେ ନା 1983। ଏଠି କେତେ କ'ଣ ଅଛି? 1983 ଅଛି। କ'ଣ ହେବ ଆନ୍ସର୍? ଇନସାଟ୍ ବି ହେବ ଆନ୍ସର୍। ଓକେ, ତ କ'ଣ ହେବ ନା ଇନସାଟ୍ ବି, ସ୍ୟାଟେଲାଇଟ୍ ଇନସାଟ୍ ବି ହିଁ ବ୍ୟବହାର କରାଯାଇଥିଲା। ଠିକ୍ ଅଛି, ସ୍ୟାଟେଲାଇଟ୍ ମାନେ ଉପଗ୍ରହ। ଓକେ, ତାପରେ ଦେଖିବା the type of learner, ଯେଉଁ ଲର୍ଣ୍ଣର ମାନେ ଶିକ୍ଷାର୍ଥୀମାନେ କ'ଣ କରନ୍ତି? ରେଫର୍ସ ଟୁ ଅଣ୍ଡରଷ୍ଟାଣ୍ଡ କଣ୍ଟେଣ୍ଟ, ସେମାନେ ବୁଝନ୍ତି କ'ଣ ନା ଲିସନିଂ, ଶୁଣିକିରି ବୁଝନ୍ତି, କହିକିରି ବୁଝନ୍ତି। ଶୁଣିବା କହିବା, ଓକେ, ଶୁଣିବା କହିବା। ଯେତେବେଳେ ଲେକ୍ଚର ଦିଆଯାଉଥାଏ, ଗ୍ରୁପ୍ ଡିସ୍କସନ୍ ହେଉଥାଏ, ଯେଉଁମାନେ ଶୁଣିବା ଆଉ କହିବାରେ ମାନେ ବୁଝିଯାଆନ୍ତି, ସେମାନଙ୍କୁ କେଉଁ ଲର୍ଣ୍ଣର କୁହାଯାଏ? ଭିଜୁଆଲ୍ ଲର୍ଣ୍ଣର, କାଇନେସ୍ଥେଟିକ୍ ଲର୍ଣ୍ଣର ନା ଅଡ଼ିଟରୀ ଲର୍ଣ୍ଣର ନା ସେନ୍ସରି ଲର୍ଣ୍ଣର? ଦେଖ ପିଲାମାନେ, ଏଇ ଚାରିଟା ଯାକ ମୁଁ ବୁଝେଇ ଦେଉଛି। ଭିଜୁଆଲ୍ ମାନେ ଦେଖିକିରି ସେମାନେ ବୁଝନ୍ତି। କାଇନେସ୍ଥେଟିକ୍ ମାନେ କିଛି କାମ କରିକିରି ବୁଝନ୍ତି। ଅଡ଼ିଟରୀ ମାନେ ଶୁଣିକିରି ଆଉ କହିକିରି ବୁଝନ୍ତି। ସେନ୍ସରି ମାନେ ଇନ୍ଦ୍ରିୟ ଗୁଡ଼ିକୁ ବ୍ୟବହାର କରି ବୁଝନ୍ତି। ସେଇ ଓଡ଼ିଆରେ ସେଇଆ ଲେଖା ହେଇଛି। ଶିକ୍ଷାର୍ଥୀ ଯେଉଁ ପ୍ରକାରର କି ବକ୍ତୃତା ଓ ଗୋଷ୍ଠୀ ଆଲୋଚନା ପରି ପରିସ୍ଥିତିରେ ଶୁଣିବା ଏବଂ କହିବା ମାଧ୍ୟମରେ ବିଷୟବସ୍ତୁକୁ ବୁଝିପାରନ୍ତି। ଦୃଶ୍ୟଭିତ୍ତିକ ଶିକ୍ଷାର୍ଥୀ ତ ସବୁବେଳେ ଦେଖି ଦେଖି ବୁଝେ। ଶାରୀରିକ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷାର୍ଥୀ କାଇନେସ୍ଥିକ୍ ହେଉଛି କ'ଣ? କାଇନେସ୍ଥିକ୍ ହେଉଛି କାମ କରିକି ବୁଝେ। ଶ୍ରୋତା ଶିକ୍ଷାର୍ଥୀ ସେଟା ଯେଉଁଟାକି ଶ୍ରେଣୀ ମାନେ ଶୁଣି ଶୁଣିକି ମନେ ରଖନ୍ତି, କହିକି ମନେ ରଖନ୍ତି। ସମ୍ବେଦନଶୀଳ ଶିକ୍ଷାର୍ଥୀ ହେବନି। ସି ହେଉଛି ଆନ୍ସର୍। ବୁଝି ହେଉଛି? ଏଇଠି ଯେଉଁ ଅଛି କ'ଣ ନା auditory learner, audio ମନେ ରଖିଥା, ଅଡ଼ିଓ ମାନେ ଶୁଣିବା। ଓକେ, ତେଣୁ ଅଡ଼ିଟରୀ ଲର୍ଣ୍ଣର ହେଉଛି ଏଇଟା। ବୁଝିହେଲା? ତେଣୁ ନିଶ୍ଚୟ ମୁଁ ବୁଝେଇ ପାରିଥିବି। ତେଣୁ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବ ବାରମ୍ବାର, ଦେଖିଲେ ତୁମେ ନିଶ୍ଚୟ ମାନେ ଭଲ କରିପାରିବ ପରୀକ୍ଷାରେ। Thank you very much. Vande Utkal Janani.